ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ 4 ଦିନ ବୋଧେ ହେଇଗଲା, ମୁଁ ତ ହିସାବ ରଖିନି, 4 ଦିନ ହେଇଗଲା ବୋଧେ ଭିଡ଼ିଓ ମୁଁ ସେଣ୍ଡ କରିପାରିନି। ତ ମନ ଭଲ ନଥିଲା। ଆଉ ଆକ୍ଚୁଆଲି କାଲି ଭାଇ ଜଣେ ଆମର ଏକ୍ସପାର୍ଟ କରିଗଲେ, ଆଉ ମାନେ ଦେହ ଖରାପ ଥିଲା ତାଙ୍କର, ମରିଗଲେ। ତ କାଲି ଆମେ ଯାଇକି ଆସିଲୁ ମାନେ ଗୁଆପୁର। ଗୁଆପୁରରୁ ଆପଣମାନେ ଜାଣିଥିବେ, ଆମର ବାଳକାଟି ଭିତରକୁ ଅଠାନ୍ତର ଯେଉଁ ଭିତରେ ଗୁଆପୁର। ତ ସେଠୁ ଆମର ବନ୍ଧୁ ଜଣେ ହେବେ ସେ, ଆପଣମାନେ ତାଙ୍କୁ ଦେଖିଥିବେ, ମୋ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖିଥିବେ। ତ ସେ ବହୁତ ଭଲ ପାଆନ୍ତି କଳାକାରମାନଙ୍କୁ, ଯାତ୍ରାକୁ ବହୁତ ଭଲ ପାଆନ୍ତି। ଯାତ୍ରାରେ ନିଶା କହିଲେ ତାଙ୍କୁ ବୁଝାଇ, ସେ ବହୁତ ଯାତ୍ରା ବି ଦେଖନ୍ତି। ତ ବହୁତ ଦୁଃଖ କଥା, 50 ବର୍ଷ ବୟସ ତାଙ୍କର ହେଇଥିଲା, ସେ ଚାଲିଗଲେ। ତ କାଲି ଦିନ ସାରା ବି ମୁଁ ଶୋଇନି। 5-6 ଦିନ ହେଲା ସେ ମାନେ ଥିଲେ କେଉଁଠି ଆଇସିୟୁରେ ଥିଲେ, ସମ୍ ହସ୍ପିଟାଲରେ ଥିଲେ। ଯାଇଥିଲେ ଯେହେତୁ ଡକ୍ଟର କହିଲା ଭଲ ରିକଭରି କରି ଆସିଛି ବୋଲି ଡକ୍ଟର ବି କହୁଥିଲେ ମଝିରେ। ତାପରେ କାଲି ସକାଳେ 9ଟା ବେଳେ ଜୀବନ ତାଙ୍କର ଚାଲିଗଲା। ବହୁତ ଦୁଃଖ, ମାନେ ଭଲ ଲାଗୁନି ସେସବୁ ଶୁଣିକି କଥା। ଆଉ ଯାଇଥିଲି ମୁଁ କାଲି, ଆସିକି 6:30 ବେଳେ ଗାଧୁଆ ପାଧୁଆ କରିକି ଆମେ ଖାଇଲୁ 2 ଜଣ ଯାକ। ମାନେ ଭଲ ଲାଗୁନି ସେ କଥାଟା ଜିନିଷ। ମଣିଷ ଜୀବନ ସତରେ କିଛି ନାହିଁ, ନାଇଁ ସାରୁ ପତ୍ରରେ ପାଣି ଯେମିତି ରଖିଦେଲେ ଏମିତି ହଲି ମଣିଷ ଜୀବନ ସେ କେତେବେଳେ ପଡ଼ିଲେ ସରିଲା, ସମସ୍ତେ ସେଇଆ। ତ ମାନେ କ'ଣ କହିବି, ସେ ଦୁଃଖର ମାହୋଲ କାଲି ଯେମିତି ଥିଲା। ଭାବୁଥିଲି ଭିଡ଼ିଓ ଆପଣମାନଙ୍କୁ ଆଣିକି କିଛିଟା, ମାନେ ଭିଡ଼ିଓ ତ ବନେଇବା କଥା ନୁହଁ ସେ ଟାଇମ୍ରେ, ତ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି କେମିତି କ'ଣ ହେଇଥିଲା ସେ ପରିସ୍ଥିତି। ତ ମୁଁ ଆଉ ବନେଇ ପାରିବା ଧୈର୍ଯ୍ୟରେ ନଥିଲି। ମୁଁ ଆଉ ଛାଡ଼, ମୁଁ କହିଲି ନାଇଁ, ମୁଁ ଆଉ ଭିଡ଼ିଓ ବନେଇବିନି, ଟିକେ କନ୍ଧା କଟା ଭଲ ମନ୍ଦ। ତ ସେ ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି ନା? ଦୁଃଖ ଏତେ ଲାଗିନଥାନ୍ତା, ଦୁଃଖର କଥା ବେଶୀ ଜାଣିଛନ୍ତି କ'ଣ କହିଲେ? ସେ ନିଜେ ବାଇକ୍ ଧରି ଯାଇଥିଲେ, କାହିଁକି ମୋର ଟ୍ରିଟମେଣ୍ଟ ହେବା ପାଇଁ ନିଜେ ଯାଇଥିଲେ, ଘରେ କାହାକୁ ନ ଜଣେଇକି ଯାଇଥିଲେ। ଯେ ବାଇକ୍ ଧରିକି ନିଜେ ଯାଇଥିଲେ, କହିଲେ ମୁଁ ଦେଖେଇକି ପଳେଇ ଆସିବି, କିନ୍ତୁ ଆସିଲା ବେଳକୁ ଶବ ହେଇକି ଆଇଲେ। ବହୁତ ଦୁଃଖ, ବହୁତ ଦୁଃଖର କଥା, ମାନେ କିଛି କହିବି ମୁଁ ପାରୁନି ସେ ବିଷୟରେ। ସେ ଭାଇ ଜଣକ ମାନେ ମୋତେ ବହୁତ ଭଲ ପାଆନ୍ତି, ଖଣ୍ଡଗିରିରେ ଆସିଥିଲେ, ମୋ ସାଙ୍ଗରେ ଫଟୋ ଉଠେଇକି ଯାଇଥିଲେ। ଆଉ ସିଏ ଆମର, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମର ଉତ୍ତରାଠି ମୋର ବାପଘର ଯାହାକୁ କୁହନ୍ତି, ମାନେ ଆମର ବାଲିସାହିରେ ସମସ୍ତେ ଜାଣିଛନ୍ତି। ତ ମୁଁ ସେଠି ରୁହେ ପ୍ରାୟ, ତ ସେଇଠି ଭାଇ ହିସାବରେ ମୁଁ ଜଣେ। ଜୀବନର ମୂଲ୍ୟ ସତରେ କିଛି ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓ ସେଣ୍ଡ କରିପାରିନଥିଲି। ତ ଆମେ ପଳେଇ ଆସିଥିଲୁ ଅଙ୍ଗୁଳିରୁ, ଅଙ୍ଗୁଳାଇରୁ 3 ଦିନ ହେଲାଣି ଆଜିକି ମୁଁ ଭିଡ଼ିଓ ସେଣ୍ଡ କରିପାରିନି। ସେଇ ଦୁଃଖ ଭିତରେ ରହିଥିଲା ବେଳେ ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ତଥାପି ଯାହା ବି ଅଛି ବ୍ଲଗ୍ ମାଧ୍ୟମରେ ଆପଣ ତ ନିଶ୍ଚୟ ଦେଖିବେ, ସେମିତି କିଛି ନାହିଁ ଆଜିର ଭିଡ଼ିଓ। ତ ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କୁ ଟିକେ ଜଣେଇବି। ମୁଁ ବି ଯେଉଁମାନେ ତ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ସମସ୍ତଙ୍କର ନଥିବ, ମୁଁ ଷ୍ଟାଟସ୍ ଦେଇଥିଲି, ଇନଷ୍ଟାରେ ଭାବୁଥିଲି ଛାଡ଼ିବି, ସମସ୍ତେ ଫ୍ରେଣ୍ଡ ଦେଖିବେ, ତ ଲାଭ କ'ଣ କିଛି ଦେଖିକି ନାହିଁ ଲାଭ ସତରେ। ସେଇଥିପାଇଁ କୁହନ୍ତି ମଣିଷ ଜୀବନ କିଛି ନାହିଁ। ଯେ ପର୍ଯ୍ୟନ୍ତ ଆମେ ବସିଥିବା ସର୍ବେ ମାନେ କୁହନ୍ତି ନା କ'ଣ କୁହନ୍ତି, ଯେଉଁ ମାନେ ଅଭିନୟ କରି ସମସ୍ତେ ଦିନେ ଦିନେ ଫେରିବେ, ଆମେ ବି ଦିନେ ଦିନେ ଫେରିବା। ବହୁତ କଷ୍ଟ, ବହୁତ କଷ୍ଟ। ସେଇଥିପାଇଁ ମୁଁ ଭିଡ଼ିଓ ସେଣ୍ଡ କରିପାରିନଥିଲି। ଆକ୍ଚୁଆଲି ତାଙ୍କର, ହଁ କହିବାକୁ ଭୁଲି, ଆକ୍ଚୁଆଲି ତାଙ୍କର 2014ରେ ଆପୋଲୋରେ ସେ ତାଙ୍କ ହାର୍ଟରେ ଯେଉଁ ପାଇପ୍ ଲାଗେ ସେଇଟା ଲାଗିଥିଲା। ସେଇଟା କ'ଣ ମୁଁ ତ ଜାଣିନି, ସେ କ'ଣ କୁହନ୍ତି ତାକୁ, ସେଇଟା ହାର୍ଟ ତାଙ୍କର କିଡ଼ନୀ ଟିକେ ମାନେ ଇଏ ଥିଲା, ଆଉ ସେଥିପାଇଁ ଟିକେ 2014ରେ 2023 ସେ ବ୍ଲକେଜ୍ ହେଇଥିଲା। ତ ସେ ସେଥିପାଇଁ ଟିକେ ନିଶ୍ୱାସ ନେବାର ଟିକେ ମାନେ ଠିକ୍ସେ ନିଶ୍ୱାସ ନେଇପାରୁନଥିଲେ। ତ ସେଥିପାଇଁ ସେ ଯାଇଥିଲେ, ମୁଁ ଚେକଅପ୍ କରି ପଳେଇ ଆସିଲି। ତ ଛାଡ଼, ସେ ତ ଆସିଲା ବେଳେ ଶବ ହେଇକି ଆସିଲେ। ବହୁତ ଦୁଃଖ, ବହୁତ ଦୁଃଖ। ଏମିତି ଏଇ ଜିନିଷଟା ଦେଖି ହୁଏନି, ସତ କଥା, ଏ ଜିନିଷଟା ଦେଖି ହୁଏନି, ମାନେ ଭଲ ଲାଗେନି ଜିନିଷଟା ଦେଖିବା ପାଇଁ। ମୁଁ କାଲିଠୁ ସେଇ କଥା ଭାବି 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 ତ ମାନେ ମୋତେ ବି ଭଲ ଲାଗୁନି। ତ ସେଇଥିପାଇଁ ମୁଁ କିଛି ଭାବିଲି କ'ଣ କହିବି ଆଜି ଫ୍ରେଣ୍ଡମାନଙ୍କୁ, ତ ଏଇ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଆମେ ବି ଦିନେ ଦିନେ ସମସ୍ତେ ଯିବା ଅଭିନୟ ସାରିକି।
ତ ଯେ ପର୍ଯ୍ୟନ୍ତ ବଞ୍ଚିବା, ଭଲ କାମ କରିବା, ଭଲ ଉପଦେଶ ଦେବା, ଦୟାଳୁ ହେବା ଆଉ ସବୁବେଳେ ଠାକୁରଙ୍କ ନାଁ ଧରିବା, ବାସ୍ ଏତିକି। ତ ୟା ଭିତରେ ଆଉ କିଛି ବି ନାହିଁ, ମଣିଷ ଜୀବନର ମୂଲ୍ୟ କିଛି ବି ନାହିଁ। ତ ମୁଁ ଆଉ କିଛି ଆପଣମାନଙ୍କୁ ଜଣେଇବିନି। ଇଏ ଥିଲା ମୋ ଦୁଃଖର କଥା, ମୁଁ ସେଥିପାଇଁ ଭିଡ଼ିଓ ସେଣ୍ଡ କରିପାରିନଥିଲି। ତ ଆଜି ମୁଁ ସେ ମାଧ୍ୟମରେ କିଛି କହିକି ଭିଡ଼ିଓ ଛାଡ଼ିଛି, ତ ଆପଣମାନଙ୍କୁ ଟାଇମ୍ ଦେଇକି ତାକୁ ଶୁଣିବେ କ'ଣ କାବେରୀ ମ୍ୟାଡ଼ାମ୍ କହୁଛନ୍ତି। ତ ଏମିତି ଥିଲା। ତ ପୁଣି ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର। ମୁଁ କିଛି କହିପାରୁନି, ମୋତେ ବି ବହୁତ ଭଲ ବି ଲାଗୁନି। ଫ୍ରି ହେଲେ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିବି। ସର୍ଟ ଭିଡ଼ିଓ ଖାଲି ମୁଁ ବନଉଥିଲି। ରହୁଛି, ନମସ୍କାର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆଜି ସବୁଠୁ ବଢ଼ିଆ ଜାଗାକୁ ମୁଁ ଆସିଛି, ତ ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ତ ଆପଣମାନେ ଭାବୁଥିବେ ମୁଁ କେଉଁଠି ଆସି ପହଞ୍ଚିଛି। ହଁ, ଆମେ ଅଛୁ ଅଙ୍ଗୁଳାଇରେ, ମାତ୍ର କେନ୍ଦ୍ରାପଡ଼ାରେ ଅଛୁ। ତ ଗୋଟେ ବଢ଼ିଆ ଲୋକେସନ୍ ମୁଁ ଦେଖିଲି, ବଢ଼ିଆ ଜାଗାଟେ ମୁଁ ଦେଖିଲି, ତ ପଳେଇ ଆସିଲି ଏଠି ଟିକେ ରିଲ୍ସ ବନେଇବା ପାଇଁ। ତ ରିଲ୍ସ ବନେଇଲି, ତା ସାଙ୍ଗରେ ସମସ୍ତେ ଆସୁଛନ୍ତି, ଦେଖନ୍ତୁ ସେ ପଛପଟେ ସବୁ ଛିଡ଼ା ହେଇଛନ୍ତି। ତ ତାଙ୍କର ଆଲାଉ କରୁନାହାନ୍ତି, କାରଣ ଗଛ ଭାଙ୍ଗିଯିବ ବୋଲି। ତ ଆମେ ଆସିଛୁ, ତଥାପି ବହୁତ ବଢ଼ିଆ ଲାଗିଲା ଆସିକି। କେତେ ସୁନ୍ଦର ଲାଗୁଛି, ଖାଲି ମୁଁ କହିବି, ଟିକେ କ୍ୟାମେରାମ୍ୟାନକୁ ଦେଖେଇଦେବେ କେତେ ସୁନ୍ଦର ଦେଖନ୍ତୁ। ଏ ଜାଗା ଛାଡ଼ି ଯିବା ପାଇଁ ଜମାରୁ ବି ଇଚ୍ଛା ହେଉନି, ହେଲେ କ'ଣ କରିବି, ତାଙ୍କର ପଶେଇବାକୁ ଭିତରକୁ ଦେଉନାହାନ୍ତି। ଯେହେତୁ ଫୁଲର ଓଜନ ମାତ୍ରା ବହୁତ ବଢ଼ିଯାଇଛି, ଗଛ ଭାଙ୍ଗିଯିବ, ତ ସେଥିପାଇଁ ମୁଁ ତ ଗେଟଅପ୍ ହେଇଛି, ଆପଣମାନେ ଦେଖିସାରିବେନି ମୋତେ। ଦେଖନ୍ତୁ, ବ୍ଲାକ୍ ମାନେ ୟେଲୋ ଭିତରେ ବ୍ଲାକ୍, ମୁଁ ଭାବିଲି କମ୍ବିନେସନ୍ ଠିକ୍ ରହିବ, ତ ସେଥିପାଇଁ ମୁଁ ପିନ୍ଧିକି ଆସିଛି। ତ ବାକି ଖରା କମିଗଲାଣି, ତ ଯାହା ବି ଆସୁଛି ଭଲ ଆସୁଛି। ତ ଆପଣମାନେ ରିଲ୍ସରେ ମୋତେ ଦେଖିଦେବେ। ଆଉ ଲେଟ୍ କରିବାନି, ଯିବା ପୁଣି। ଆଜିର ବ୍ଲଗ୍ କ'ଣ ଅଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। ସେ ପର୍ଯ୍ୟନ୍ତ ଯୋଡ଼ିକି ମୋ ସାଙ୍ଗରେ ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଟାଟା, ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ସୁଟିଂ ଆମର ସରିଲା, ଆମେ ଯାଉଛୁ ବାହାରିକି। ତ ସୂର୍ଯ୍ୟମୁଖୀ ଫୁଲ ବାଡ଼ି ପୁରା ମସ୍ତ ହେଇଛି। ତ ଯେତିକିଟା ମୁଁ ପାରିଲି କଲି ଭିଡ଼ିଓ ତା ଭିତରେ। ତ ବାକି ତ ଭିତରୁ ତ କହିଲି ନା ଯିବାକୁ ଦେଉନାହାନ୍ତି। ତ ଚାଲନ୍ତୁ ଯିବା। ପୁରା ବଢ଼ିଆ ଜାଗା ହେଇଛି, କଲେଜଟା ନା ସୁନ୍ଦର ଲାଗୁଛି, ଫଟୋ ଉଠେଇବା ପାଇଁ ମସ୍ତ ହେଇଛି। ତ ସେପଟେ କଲେଜଟା। ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ପହଞ୍ଚିକି ତ ସନ୍ଧ୍ୟା ହେଇଗଲାଣି। ତ ମେକଅପ୍ କଷ୍ଟ୍ୟୁମ୍ ତ ବାହାର କରିବାକୁ ପଡ଼ିବ। ତ କିଛି ଅଲଗା ମେକଅପ୍ ମୁଁ ହେଇନି, ତ ଖାଲି ବାକି ଟିକେ ଖାଲି ଚିକ୍ ଗୁଡ଼ା ଲଗେଇଥିଲି ଆଉ ଖାଲି ନର୍ମାଲି ଏମିତି କାଜଲ ଟିକେ କାଟିଥିଲି, ଆଉ କିଛି ନୁହଁ। ମୁଁ ତ ମେକଅପ୍ ରାତିରେ ତ ମେକଅପ୍ ହେଉଛି, ତ ଦିନରେ ସେଥିପାଇଁ ଇଚ୍ଛା ହେଉନି କିଛି ଲଗେଇବା ପାଇଁ। ତ ଆସିକି ପହଞ୍ଚିଲି। ତ କାଲି ପୁଣି ତ ସକାଳେ ଆମେ କୁଆଡ଼େ ଯିବୁ ତ ଆପଣମାନେ ନିଶ୍ଚୟ ତ ଜଣେଇବି। ତ ବାକି ଥିଲା ଆଜି ତ ଭିଡ଼ିଓ ମୁଁ ସେଣ୍ଡ କରୁଛି, ଆପଣମାନେ ତ ଦେଖିଥିବେ। ଆଜି ଭିଡ଼ିଓ ଛାଡ଼ି ପାରିବିନି, ତ ଗତକାଲି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ତ ଗେଟଅପ୍ କେମିତି ହେଇଛି, ଖାଲି ନର୍ମାଲ୍ ଶାଢ଼ୀଟେ ମୁଁ ପିନ୍ଧିଛି, କଳା ଶାଢ଼ୀଟେ ପିନ୍ଧିଛି ପୁରା ପତଲାରେ। ଆଉ ରୁମ୍ରେ ଆସିକି ପହଞ୍ଚିଗଲେ, ଆପଣ ତ ଭିଡ଼ିଓ ଦେଖି ସାରିବେନି। ତ କାଲି କେଉଁଠିକି ଯିବି ବାକି ତୁମକୁ ଜଣେଇବି। ତ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ିକି ଥାଆନ୍ତୁ। ମନରେ କରିଛି ଘର, ଏଇ ଗୀତଟା ପକେଇଛି ଇନଷ୍ଟାରେ, ଆପଣମାନେ ଦେଖିଦେବେ। ଆପଣମାନେ ବ୍ଲଗ୍ଟି ଦେଖିଲେ ନିଶ୍ଚୟ ଆପଣଙ୍କୁ କଥାଟା ଦୁଃଖ ଲାଗିଥିବ, ମୁଁ ଭାବିପାରୁଛି। ତ ସମସ୍ତଙ୍କ ଜୀବନରେ ତ ଘଟଣା ଦୁର୍ଘଟଣା ଲାଗିକି ରହିଛି। ତ ପୁରୁଣା ଭିଡ଼ିଓ କିଛି ଥିଲା ମୁଁ ସେଣ୍ଡ କରିଥିଲି, ଯେହେତୁ ଭଲ ଜାଗା ଗୋଟେ ବୁଲିବାକୁ ଯାଇଥିଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଖାଲି ଲାଇକ୍ଟେ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଯେଉଁମାନେ ଚ୍ୟାନେଲ୍କୁ ଆସିଛନ୍ତି, ଲାଇକ୍ କରିନାହାନ୍ତି କି ମାନେ ନୂଆ କରି ଜଏନ୍ କରିଛନ୍ତି, ସେମାନେ ଆସିକି ଚ୍ୟାନେଲ୍ ମଧ୍ୟ ଦେଖୁଥିବେ, ତ ସବସ୍କ୍ରାଇବ୍ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ଇଏ ଥିଲା ଆଜିର ବ୍ଲଗ୍ ଥିଲା। ବ୍ଲଗ୍ କେମିତି ଖାସ୍ କିଛି ନଥିବ, ତ କ'ଣ କରିବା, ଦୁଃଖର କଥା ତ କିଛି କହି ହେଲାନି। ତ କାଲି ମୁଁ ନିଶ୍ଚୟ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଆପଣ ନିଶ୍ଚୟ ଦେଖିବେ। ତ ରହୁଛି, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଫ୍ୟାନ୍ ଲଗେଇ ଦେଇଥାଅ।